Welcome to AKS Learning. ଏଇ ଦେଖନ୍ତୁ, ଭାରତୀୟ ମ୍ୟାପ୍ରେ ଯେଉଁ ଗ୍ରୀନ୍ କଲର୍ଟି ଅଛି, ଏହାକୁ କୁହାଯାଏ ଗଙ୍ଗା ବ୍ରହ୍ମପୁତ୍ର ବେସିନ୍। ତାହା ମଧ୍ୟରୁ ଯଦି ଆମେ ଇଷ୍ଟର୍ଣ୍ଣ ସାଇଡ଼୍ ଯିବା, ଅର୍ଥାତ ଯେତିକି ମୁଁ ବର୍ତ୍ତମାନ ସର୍କିଲ୍ କରୁଛି, ଏଇ ସାଇଡ଼୍କୁ କୁହାଯାଏ କେବଳ ବ୍ରହ୍ମପୁତ୍ର ବେସିନ୍ ଏବଂ ୱେଷ୍ଟର୍ଣ୍ଣ ସାଇଡ଼୍କୁ କୁହାଯାଏ ଗଙ୍ଗା ବେସିନ୍। ଆଉ ଗଙ୍ଗା ବେସିନ୍ ଏବଂ ବ୍ରହ୍ମପୁତ୍ର ବେସିନ୍ ମିଶିଲେ ତାକୁ ଗଙ୍ଗା ବ୍ରହ୍ମପୁତ୍ର ବେସିନ୍ ବୋଲି କୁହାଯାଏ। ତ ଏହି ସାଇଡ଼୍ଟି ହେଉଛି ବ୍ରହ୍ମପୁତ୍ର ବେସିନ୍ ଏବଂ ଏହି ସାଇଡ଼୍ଟି ହେଉଛି ଗଙ୍ଗା ବେସିନ୍। ତ ଇଷ୍ଟର୍ଣ୍ଣ ସାଇଡ଼୍ଟି ହେଉଛି ବ୍ରହ୍ମପୁତ୍ର ବେସିନ୍ ଏବଂ ୱେଷ୍ଟର୍ଣ୍ଣ ସାଇଡ଼୍ଟି ହେଉଛି ଗଙ୍ଗା ବେସିନ୍। ଦୁଇଟି ଯାକ ମିଶିଲେ କୁହାହେଉଛି ଗଙ୍ଗା ବ୍ରହ୍ମପୁତ୍ର ବେସିନ୍। ବର୍ତ୍ତମାନ ଆମେ ବ୍ରହ୍ମପୁତ୍ର ରିଭରର ଓରିଜିନ୍ ବିଷୟରେ ଦେଖିବା। ଏଇ ସାଇଡ଼୍ଟି ଦେଖନ୍ତୁ, ଏହା ହେଉଛି ଭାରତର ନର୍ଥ ଇଷ୍ଟର୍ଣ୍ଣ ସାଇଡ଼୍, ଅର୍ଥାତ୍ ଉତ୍ତର ପୂର୍ବାଞ୍ଚଳ, ଏବଂ ଏହି ସାଇଡ଼୍ଟି ହେଉଛି ଚାଇନାର ପାର୍ଟ, ସରି, ଏହି ସାଇଡ଼୍ଟି ହେଉଛି ଚାଇନାର ପାର୍ଟ, ଯାହାକୁ ତିବେତ ଏରିଆରେ ମଧ୍ୟ କୁହାଯାଏ। ତ ଏହି ତିବେତ ଏରିଆରୁ ବ୍ରହ୍ମପୁତ୍ର ରିଭରର ଓରିଜିନ୍ ହେଇଛି। ଏଠି ଦେଖନ୍ତୁ, ଆଉ ଏହି ଏରିଆକୁ ନେପାଳ ବୋଲି କୁହାଯାଏ। ନେପାଳର ନର୍ଥ ସାଇଡ଼୍ରେ ଏଠି ଏକ ଗ୍ଲେସିୟର ଏରିଆ ଅଛି, ଯାହାର ନାଁ ହେଉଛି ଅଂଶୀ ଗ୍ଲେସିୟର। ତ ଅଂଶୀ ଗ୍ଲେସିୟରରୁ ବ୍ରହ୍ମପୁତ୍ର ନଦୀ ବାହାରିଛି ଏବଂ ବ୍ରହ୍ମପୁତ୍ର ନଦୀ ଅଂଶୀ ଗ୍ଲେସିୟରରୁ ବାହାରିଲା ପରେ ତାହା ଇଷ୍ଟର୍ଣ୍ଣ ସାଇଡ଼୍ରେ ପ୍ରବାହିତ ହେଇଛି। ବ୍ରହ୍ମପୁତ୍ର ନଦୀକୁ ଚାଇନାରେ ବା ତିବେତରେ ୟାରଲୁଙ୍ଗ ସାଙ୍ଗପୋ ବୋଲି ଡକାଯାଏ। ତ ବ୍ରହ୍ମପୁତ୍ର ନଦୀକୁ ଚାଇନାରେ କ'ଣ ଡକାଯାଏ? ୟାରଲୁଙ୍ଗ ସାଙ୍ଗପୋ। ତ ୟାରଲୁଙ୍ଗ ସାଙ୍ଗପୋ ବା ବ୍ରହ୍ମପୁତ୍ର ରିଭର ଇଷ୍ଟର୍ଣ୍ଣ ସାଇଡ଼୍ ପ୍ରବାହିତ ହେଲା ପରେ ଏକ ସ୍ଥାନରେ ପହଞ୍ଚିଛି, ଯେଉଁ ସ୍ଥାନର ନାଁ ହେଉଛି ନାମଚା ବରୁଆ। ତ ନାମଚା ବରୁଆ ନାମକ ସ୍ଥାନରେ ପହଞ୍ଚିଲା ପରେ ବ୍ରହ୍ମପୁତ୍ର ରିଭର ନର୍ଥ ସାଇଡ଼୍ ଯାଇଛି ଏବଂ ସେଠାରୁ you turn ମାରି ସାଉଥ୍ ପଟିଆ ଭାରତ ଭିତରକୁ ଏଣ୍ଟ୍ରି କରିଛି। ତ ଭାରତ ଭିତରକୁ ଯେତେବେଳେ ଏଣ୍ଟ୍ରି କରିଛି, ଭାରତର କେଉଁ ରାଜ୍ୟ ଦେଇ ଏଣ୍ଟ୍ରି କରିଛି ନା ସେ ରାଜ୍ୟର ନାଁ ହେଉଛି ଅରୁଣାଚଳ ପ୍ରଦେଶ। ତ ବ୍ରହ୍ମପୁତ୍ର ରିଭର ଭାରତର କେଉଁ ରାଜ୍ୟ ଦେଇ ଭିତରକୁ ପ୍ରବେଶ କରିଛି? ସେ ରାଜ୍ୟ ନାମ ହେଉଛି ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶ ରାଜ୍ୟ ଭିତରକୁ ଏଣ୍ଟ୍ରି କଲା ପରେ ତାହା ପୁନର୍ବାର ୱେଷ୍ଟ ପଟେ ଯାଇଛି ଏବଂ ଆସାମ ରାଜ୍ୟ ଭିତରକୁ ଏଣ୍ଟ୍ରି କରିଛି। ତ ବର୍ତ୍ତମାନ ମୁଁ ଯେତିକି ଏରିଆକୁ କଭର କରୁଛି, ସେଇ ଏରିଆ ହେଲା ବା ସେଇ ରାଜ୍ୟ ନାମ କ'ଣ ଅଟେ ନା ଆସାମ ଅଟେ। ତ ପ୍ରଥମେ ବ୍ରହ୍ମପୁତ୍ର ରିଭର ଅରୁଣାଚଳ ପ୍ରଦେଶକୁ ପ୍ରବେଶ କରିଛି, ତାପରେ ଆସାମକୁ ପ୍ରବେଶ କରିଛି। ଆସାମକୁ ଯେତେବେଳେ ପ୍ରବେଶ କରିଛି, ତାହା ପଶ୍ଚିମ ପାର୍ଶ୍ୱକୁ ଯାଇଛି ଏବଂ ପଶ୍ଚିମ ପାର୍ଶ୍ୱକୁ ଗଲା ପରେ କିଛି ଦୂର ଗଲା ପରେ ତାହା ବାଂଲାଦେଶ ଭିତରକୁ ଏଣ୍ଟ୍ରି କରିଛି। ତ ବାଂଲାଦେଶ କେତିକି ଅଟେ? ବାଂଲାଦେଶ ହେଉଛି, ଏହି ଏରିଆକୁ ବାଂଲାଦେଶ ବୋଲି କୁହାଯାଏ। ଏହା ହେଉଛି ବାଂଲାଦେଶ ଏବଂ ଏହି ସାଇଡ଼୍ଟି ହେଉଛି, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ ଏବଂ ଏହି ସାଇଡ଼୍ଟି ହେଉଛି ଏଇଟା ମେଘାଳୟ। ତ ମେଘାଳୟ, ଏଇଟା ହେଉଛି ବାଂଲାଦେଶ, ଏଇଟା ହେଉଛି ୱେଷ୍ଟ ବେଙ୍ଗଲ। ତ ଆଂଶି ଗ୍ଲେସିୟରରୁ ବ୍ରହ୍ମପୁତ୍ର ରିଭର ଇଷ୍ଟର୍ଣ୍ଣ ସାଇଡ଼୍କୁ ଗଲା ପରେ ନାମଚା ବରୁଆ ନାମକ ସ୍ଥାନରେ ସେ you turn ବୁଲୁଛି ଏବଂ ଅରୁଣାଚଳ ପ୍ରଦେଶ ଭିତରକୁ ଏଣ୍ଟ୍ରି କରିଛି। ଅରୁଣାଚଳ ପ୍ରଦେଶରେ ପ୍ରବେଶ କଲା ପରେ ତାପରେ ସେ ପଶ୍ଚିମ ପାର୍ଶ୍ୱକୁ ଯାଇ ଆସାମ ଭିତରକୁ ଏଣ୍ଟ୍ରି କରିଛି ଏବଂ ତାହାପରେ ଦକ୍ଷିଣ ପାର୍ଶ୍ୱକୁ ଯାଇ ବାଂଲାଦେଶକୁ ଏଣ୍ଟ୍ରି କରିଛି। ବାଂଲାଦେଶକୁ ଏଣ୍ଟ୍ରି କଲା ପରେ ତାହା ଭାରତରୁ ଆସିଥିବା ଗଙ୍ଗା ନଦୀ ସହିତ ମିଶିଛି ଏବଂ ଶେଷରେ ବେ ଅଫ୍ ବେଙ୍ଗଲରେ ଯାଇ ପଡ଼ିଛି। ତ ବ୍ରହ୍ମପୁତ୍ର ନଦୀ କେଉଁ ସାଗରରେ ପଡ଼ିଛି ନା ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବର୍ତ୍ତମାନ ଆମେ ବ୍ରହ୍ମପୁତ୍ର ନଦୀର କିଛି ଉପନଦୀ ବା ଯାହାକୁ ଟ୍ରିବ୍ୟୁଟାରୀ ବୋଲି କୁହାଯାଏ, ତା ବିଷୟରେ ଦେଖିବା। ଦେଖନ୍ତୁ, ଏଇ ଯେଉଁ ବ୍ରହ୍ମପୁତ୍ର ନଦୀ ଯେଉଁ ଏପଟେ ପ୍ରବାହିତ ହେଇଛି, ତ ଏହି ପ୍ରବାହିତ ନଦୀର ଏହି ସାଇଡ଼କୁ କୁହାଯାଏ ଲେଫ୍ଟ ୱିଙ୍ଗ ଏବଂ ଏହି ସାଇଡ଼କୁ କୁହାଯାଏ ରାଇଟ୍ ୱିଙ୍ଗ। ତ ଲେଫ୍ଟ ୱିଙ୍ଗ ଟ୍ରିବ୍ୟୁଟାରୀ ଏବଂ ରାଇଟ୍ ୱିଙ୍ଗ ଟ୍ରିବ୍ୟୁଟାରୀ ବିଷୟରେ ଆମେ, ସରି, ଟିକେ ଭୁଲ କହିଦେଲି। ବ୍ରହ୍ମପୁତ୍ର ନଦୀର ଏପଟ ସାଇଡ଼କୁ କୁହାହେଉଛି ଲେଫ୍ଟ ୱିଙ୍ଗ ଏବଂ ଏପଟ ସାଇଡ଼କୁ କୁହାହେଉଛି ରାଇଟ୍ ୱିଙ୍ଗ। ତ ବର୍ତ୍ତମାନ ଆମେ ଲେଫ୍ଟ ୱିଙ୍ଗ ରିଭର ଏବଂ ରାଇଟ୍ ୱିଙ୍ଗ ରିଭର ବିଷୟରେ ବା ଲେଫ୍ଟ ୱିଙ୍ଗ ଟ୍ରିବ୍ୟୁଟାରୀ ଏବଂ ରାଇଟ୍ ୱିଙ୍ଗ ଟ୍ରିବ୍ୟୁଟାରୀ ବିଷୟରେ ଦେଖିବା। ଏଇ ଦେଖନ୍ତୁ, ଏହି ଦେଶର ନାଁ ହେଉଛି ଭୁଟାନ। ଭୁଟାନର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଅଛି ସିକିମ୍।
ତ ସିକିମରୁ କେଉଁ କେଉଁ ରିଭର ଆସିଛି ତା ବିଷୟରେ ଦେଖିବା। ଦେଖନ୍ତୁ, ସିକିମରୁ ତିନୋଟି ରିଭର, ଛୋଟ ଛୋଟ ତିନୋଟି ରିଭର ଆସି ମିଶିଲା ପରେ ସେମାନେ ଗୋଟେ ନଦୀ ସୃଷ୍ଟି କରୁଛନ୍ତି। ସେଇ ନଦୀର ନାଁ କ'ଣ ଅଟେ ନା ତିସ୍ତା ରିଭର ଅଟେ। ତ ଏହି ନଦୀ ହେଉଛି ତିସ୍ତା ରିଭର, ଯାହାକି ରାଇଟ୍ ୱିଙ୍ଗର ରିଭର ଅଟେ, ଅର୍ଥାତ୍ ରାଇଟ୍ ୱିଙ୍ଗ ଟ୍ରିବ୍ୟୁଟାରୀ ଅଟେ। କାହାର ନା ବ୍ରହ୍ମପୁତ୍ର ନଦୀର। ଏଠି ଦେଖନ୍ତୁ, ଆଉ ଗୋଟେ ନଦୀ ପ୍ରବାହିତ ହୋଇଛି, ଆର ନାଁ ହେଉଛି ଗଦାହାର ସାଙ୍ଗସକ୍ସ। ଏଠି ଏକ ନଦୀ ପ୍ରବାହିତ ହୋଇଛି, ତା ନାଁ ହେଉଛି ମାନସ ରିଭର। ଏହି ରିଭରର ନାଁ ହେଉଛି ବେକି। ଏହି ରିଭର ନାଁ ହେଉଛି କାମେଙ୍ଗ, ସୁବାନଶ୍ରୀ। ତ ଏହି ସମସ୍ତ ନଦୀ ହେଉଛି ରାଇଟ୍ ୱିଙ୍ଗ ରିଭର। ବର୍ତ୍ତମାନ ଆମେ ଲେଫ୍ଟ ୱିଙ୍ଗ ରିଭର ବିଷୟରେ କିଛି ଦେଖିବା। ଦେଖନ୍ତୁ, ଏଠି ଚାଇନା ଏବଂ ଏଠି ଅଛି ଚାଇନା, ଏଠି ଅଛି ଅରୁଣାଚଳ ପ୍ରଦେଶ। ଏହାର ବର୍ଡ଼ର ଅଛି ଗୋଟେ ଜାଗା ଯାହାକୁ ଦିବାଙ୍ଗ ଭ୍ୟାଲି କୁହାଯାଏ। ତ ଦିବାଙ୍ଗ ଏରିଆରୁ ଦିବାଙ୍ଗ ନାମକ ଏକ ରିଭର ପ୍ରବାହିତ ହୋଇଛି। ଏଇଠୁ ଯେଉଁ ନଦୀ ପ୍ରବାହିତ ହୋଇଛି ତା ନାଁ ହେଉଛି ଲୋହିତ ରିଭର। କ'ଣ ନାଁ ଅଟେ? ଲୋହିତ ରିଭର। ଏବଂ ଏଠି ଅନ୍ୟ ଏକ ନଦୀ ଅଛି ଯାହା ନାଁ ହେଉଛି ଦିନିଙ୍ଗ ରିଭର ବୋଲି କୁହାଯାଉଛି, ଦିନିଙ୍ଗ ରିଭର। ତ ଦିନିଙ୍ଗ ରିଭର, ଲୋହିତ ରିଭର ଏବଂ ଦିବାଙ୍ଗ ରିଭର। ତ ଏ ଯାକ ହେଉଛନ୍ତି ମୁଖ୍ୟ ମୁଖ୍ୟ ଲେଫ୍ଟ ୱିଙ୍ଗ ରିଭର। ବ୍ରହ୍ମପୁତ୍ର ନଦୀ ଯେତେବେଳେ ବାଂଲାଦେଶରେ ପ୍ରବାହିତ ହୋଇଛି, ତ ବାଂଲାଦେଶରେ ବ୍ରହ୍ମପୁତ୍ର ନଦୀକୁ କୁହାଯାଏ ଯମୁନା। କ'ଣ କୁହାଯାଏ? ଯମୁନା କୁହାଯାଏ। ତ ବ୍ରହ୍ମପୁତ୍ର ନଦୀକୁ ଭାରତରେ ବ୍ରହ୍ମପୁତ୍ର ବୋଲି ଡକାଯାଏ, କିନ୍ତୁ ଚାଇନାରେ ବା ତିବେତରେ ଡକାଯାଏ ୟାଲୁଙ୍ଗ ସାଙ୍ଗପୋ ଏବଂ ବାଂଲାଦେଶରେ ଡକାଯାଏ ଯମୁନା ଡକାଯାଏ। ଓକେ, ତ ଏହି ପ୍ରକାର ମ୍ୟାପ୍ ମାଧ୍ୟମରେ ଯଦି ଷ୍ଟଡି କରିବାକୁ ଚାହୁଁଛନ୍ତି, ତେବେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ପ୍ରକାର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ।